ସମାନ୍ତର ପ୍ରଗତିର ନୂଆ ଭିଡ଼ିଓକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସ, ଆଉ କିଛିଟା ନୂଆ ପ୍ରଶ୍ନର ସମାଧାନ କରିବା ଏବଂ ଏପିକୁ ସରଳ କରିବା। ମନେକର ପ୍ରଶ୍ନ ଅଛି T7 34, T13 64, ଏ ଦୁଇଟା ଦତ୍ତ ଅଛି। ତାହେଲେ ତୁମକୁ T20 ମାଗିଛି। କେମିତି ବାହାର କରିବ? ଯାହା ଦତ୍ତ ଅଛି, ସେଥିରୁ ଆମେ ଯାହା ସରଳ କରିପାରିବା ତାକୁ ଲେଖିଦେବା। T7 34 ଅଛି, ତାର ମାନେ ହେଉଛି a plus 6d 34। ଆଗରୁ କହିସାରିଛି, ଯେତେ ନମ୍ବର ପଦ ଥିବ, ଏ ପ୍ଲସ୍ ତାର କମ୍ ଗୋଟିଏ କମିକି ଡି ପଦ ହେବ। ମାନେ A2 ହେଉଛି, ସରି, T2 ହେଉଛି a plus d, T5 ହେଉଛି a plus 4d, T9 ହେଉଛି a plus 8d, like this. ଦେଖ, ସେହିପରି T13 ଦେଇଛି 64। ମୁଁ କ'ଣ ଲେଖିପାରିବି? T13କୁ କିପରି ଏ ପ୍ଲସ୍ ଡି ରୂପରେ ଲେଖିପାରିବି? ମନେ ମନେ ଚିନ୍ତା କର। ମୁଁ ଲେଖୁଛି ଏବେ ଏ ପ୍ଲସ୍ 12d। ଯେଉଁମାନେ 12 ଭାବିଥିଲ, ଠିକ୍ ବାଟରେ ଅଛ, ଠିକ୍ ବୁଝୁଛ। A plus 12d equal 64। ବର୍ତ୍ତମାନ ଏଇ ଦୁଇଟା ସମୀକରଣକୁ ଚିନ୍ତା କର। ଏଇ ଦୁଇଟା ସମୀକରଣରୁ କ'ଣ କଲେ ମୁଁ ଡି ବାହାର କରିପାରିବି ବା ଏ ବାହାର କରିପାରିବି? ଚିନ୍ତା କର। ଯଦି ଆମେ ଏଇ ସମୀକରଣ ଏଇ ସମୀକରଣକୁ ବିଯୋଗ କରିଦେବା, ତାହେଲେ ଏ କ୍ୟାନସେଲ ହେଇଯିବ, ଡି ମିଳିଯିବ। ଏତିକି ତୁମକୁ ଚିନ୍ତା କରିବାର ଅଛି। ତ ପ୍ରଥମେ ଲେଖିବି a plus 12d equal 64, a plus 6d equal 34। ଏବେ ବିଯୋଗ କରିଦେବା। ବିଯୋଗ, ବିଯୋଗ, ବିଯୋଗ। ଏ ପ୍ଲସ୍ ମାଇନସ୍ ଏ କ୍ୟାନସେଲ ହେଇଗଲା। 12d ରୁ 6d ଗଲା 6d, 64 ରୁ 34 ଗଲା 30। ଡି ମିଳିଗଲା। ଦେଖ, 6d। ଏବେ ଡି ପାଇଯିବା। 30 divide by 6, 5। ଏଇଟା ଗୁଣି ହେଇକି ଥିଲା, ବାଇ ହେବ 5। ଏଇ ଡିର ମାନକୁ ଏବେ ଯେକୌଣସି ସମୀକରଣରେ ଦେଇଦେବା, ତାହେଲେ ଆମେ ଏ ପାଇଯିବା। ଏ ଡି ପାଇଗଲେ ଆମେ T20 ଆରାମରେ ବାହାର କରିପାରିବା। ମନେକର ଏଇ ସମୀକରଣରେ ମୁଁ ଡିର ମାନ ଦେଉଛି a plus 6d equal 34, a plus 6 into d। D ପାଇଯାଇଛି ମୁଁ 5, 34। A plus 6 5 ଯା 6 ଗୁଣନ 5 30, 34। କ'ଣ ଦେଖ, ଏବେ ଏ କେତେ ହେବ? A equal to 34 minus 34। ଏଇଟା ହେଇଗଲା, ବିଯୋଗ ହେଇଗଲା 4। ଏ ପାଇଗଲ 4, ଡି ପାଇଛ 5। ଏବେ ଯେକୌଣସି ଜିନିଷର ଉତ୍ତର ପାଇପାରିବ। T20, T20 ମାନେ a plus 19d, a plus n minus 1 into d। ସେଇଟା ଲେଖିକି କଲେ ବି ହେବ, ନହେଲେ ସିଧାସଳଖ ଏ ପ୍ଲସ୍ 19d ଲେଖିଦେବ। ଏ ହେଲା 4 ପ୍ଲସ୍ 19 ଇଣ୍ଟୁ ଡି ହେଲା 5। 4 ପ୍ଲସ୍ 19 ପଞ୍ଚା 95, 95 4 99। ଏଇଟା ହେଲା ଆନ୍ସର୍। ବୁଝିଲା ପିଲାମାନେ? ଆଉ ଗୋଟେ ଭିନ୍ନ ପ୍ରକାର ପ୍ରଶ୍ନକୁ ଯିବା। ତମେ ଏସ୍ଏନ୍ ସୂତ୍ର ଜାଣିଛ। ଏସ୍ଏନ୍ ସୂତ୍ର ତମେ ଜାଣିଛ, n by 2 into 2a plus n minus 1 into d। ଜାଣିଛ ଏଇଟା। କିନ୍ତୁ ଯଦି ଗୋଟିଏ ଏପିର ପ୍ରତ୍ୟେକ ପଦ ସମାନ ଥାଏ, ଏଇଟା ବି ଗୋଟିଏ ଏପି, କିନ୍ତୁ ଯଦି ଗୋଟିଏ ଏପିର ପ୍ରତ୍ୟେକ ପଦ ସମାନ ଥାଏ, ତାହେଲେ ସେଠାରେ ଏସ୍ଏନ୍ କ'ଣ ହେଇଯାଏ? ଏନ୍ ଏ, ମାନେ ପଦ ସଂଖ୍ୟା ଗୁଣନ ପ୍ରଥମ ପଦ। ଏସବୁରେ ପ୍ରୟୋଗ କରିବ ନାହିଁ। ଏଇ ସୂତ୍ରରେ ବି ଏହାର ଉତ୍ତର ହେବ, କିନ୍ତୁ ମୁଁ ଆଉ କମ୍ ସମୟରେ ପାଇବା ପାଇଁ ଏଇଟା ଗୋଟେ ସରଳ ସୂତ୍ର। ତ ଏଇ ଦେଖିବା ଏବେ କ'ଣ ହେଉଛି। ଦେଖ, ଆମର ପ୍ରଶ୍ନ ଅଛି 1 minus 2 plus 3 minus 4 plus ଅନୁକ୍ରମର S50 ବାହାର କର।
S50 ବାହାର। ଦେଖ, ଏଇଟା ଏପିରେ ନାହିଁ, ଜଣାପଡ଼ୁଛି ଏପି ଭଳିଆ, କିନ୍ତୁ ଜଣେ ନାହିଁ, କାରଣ T2 minus T1 ଦେଖ, -2 minus 1 minus 3। T3 minus T2 ଦେଖ, 3 minus minus 2, 3 plus 2 5। ଦେଖ, ଡି ସମାନ ନାହିଁ, ଏଟା ବି ଡି, ଏଟା ବି ଡି, ତ ଏଇଟା ଏପିରେ ନାହିଁ। ଯଦି ଏପିରେ ନାହିଁ, ଏଇ ଅନୁକ୍ରମକୁ ପ୍ରଥମେ ଏପି କରିବାକୁ ପଡ଼ିବ, ତାହେଲେ ଯାଇ ଆମେ ଏସ୍ଏନ୍ ସୂତ୍ର ପ୍ରୟୋଗ କରିପାରିବା। ଏଥିରେ ସିଧାସଳଖ ଏସ୍ଏନ୍ ସୂତ୍ର ପ୍ରୟୋଗ ହେଇପାରିବ ନାହିଁ। ତ କ'ଣ କରିବା? ଆମେ ଦୁଇଟା ଦୁଇଟା ପଦକୁ ନେଇ ଏପି କରିବା, ପଦ ସଂଖ୍ୟା କମେଇଦେବା। ଦେଖ, 1 minus 2, 3 minus 4 ଏସବୁ, ତାପରେ 5 ମାଇନସ୍ 6 ଏମିତି ଥିବ। ତ ଦୁଇଟା ଦୁଇଟା ପଦ କଲେ ପଦ ସଂଖ୍ୟା ବି କମିଯିବ ଏବଂ ଏପିରେ ହେବାର ସମ୍ଭାବନା ଦେଖାଯାଉଛି। ଦେଖିବା କ'ଣ ହେଉଛି। ଏଇ ଦୁଇଟା ପଦ -1 ପ୍ଲସ୍ ଏଇ ଦୁଇଟା ପଦ -1 ପ୍ଲସ୍ ଏଇ ଦୁଇଟା ପଦ -1, ଏମିତି କଲେ ଏଇଟା ଏସ୍ର କେତେ ହେଇଯିବ? ଯେହେତୁ ଆମେ ଦୁଇଟି ପଦ, ପଦ ସଂଖ୍ୟା, ଏଇ ପଦ ସଂଖ୍ୟା 50 ଦରକାର, କିନ୍ତୁ ଦୁଇଟା ପଦକୁ ଗୋଟିଏ ପଦ କରିଦେଉଛୁ ବୋଲି ପଦ ସଂଖ୍ୟା ଅଧା ହେଇଯିବ। ଦୁଇଟାକୁ ଗୋଟିଏ କରୁଛୁ ମାନେ ତାର ଅଧା ହେଇଯାଉଛି, ତେଣୁ ପଦ ସଂଖ୍ୟା ବି ଅଧା ହେଇଯିବ। ଏଟିକୁ ମନେ ରଖିବ। S50 ବାହାର କରିବା ନାହିଁ, ଏଇ କ୍ରମର S50 ବାହାର କରିବାର ଥିଲା, କିନ୍ତୁ ଦୁଇଟା ପଦ କରିବାରୁ ଏଇ କ୍ରମର S50/2 ବାହାର କରିବାର ଅଛି, ମାନେ S25 ବାହାର କରିବାର ଅଛି। -1 -1 -1, S25। ଏଇଟା ଦେଖ, ଏବେ କହୁଥିଲି ପ୍ରତ୍ୟେକ ପଦ ସମାନ ଥିଲେ ଶୀଘ୍ର ଉତ୍ତର ପାଇବା ପାଇଁ ଗୋଟେ ସରଳ ସୂତ୍ର ଅଛି। ଏସ୍ ଏନ୍ର ମାନ ହେଉଛି ଏନ୍ ଏ, ଏନ୍ ହେଲା 25 ଇଣ୍ଟୁ ଏ ହେଲା -1, -25। ଏଇ ସୂତ୍ରରେ ସେଇ ଯେଉଁ ଏସ୍ ଏନ୍ ସୂତ୍ର ଯାହା ପ୍ରଥମେ ମନେ ରଖିଛ, n by 2 into 2a plus n minus 1 into d, ସେଇ ସୂତ୍ରରେ କଲେ ବି -25 ବାହାରିବ, କିନ୍ତୁ ଆହୁରି 2-4 ମିନିଟ୍ ଅଧିକା ସମୟ ନେବ। ବୁଝିଗଲା ପିଲାମାନେ? ସେତିକି ଥାଉ ଆଜି ପାଇଁ, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।